Hey everyone, welcome back to my Dipsita Official. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆରମ୍ଭ କରିବା। ଆଜି ହେଉଛି ସଣ୍ଡେ। ସଣ୍ଡେରେ ମୋ ଘରେ କ'ଣ ସ୍ପେଶାଲ୍ ହେବ ଆଇଟମ୍ଟା, ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ଆଜ୍ଞାଟା ଏବେ ମାର୍କେଟରୁ ଆସିଲେ କ'ଣ ନେଇକି, ଚାଲନ୍ତୁ ଦେଖିବା। ଏବେ ମୁଁ ଗାଧେଇକି କପଡ଼ାଟା ଶୁଖାଉଛି। ଆଉ ବର୍ତ୍ତମାନ ବାଜିଛି ସକାଳ 8ଟା। ଏବେ ମୋ ପୁଅଟା ଖାଇବି କହିଲାକୁ ପନିର ପକୋଡ଼ା କରିଦେଉଛି, ଖାଇକି ଟ୍ୟୁସନ୍ ଯିବ। କେତେ ସଫ୍ଟ ହେଇଛି ଦେଖନ୍ତୁ। ଆଉ ଫ୍ରେଣ୍ଡ ମାନେ ଦେଖିନିଅନ୍ତୁ, ଦେଖ କେମିତି ମୋତେ ଗାଳି କରିଛନ୍ତି। ଆଉ କ'ଣ ଆଣିଛ ଏଠି? ଫ୍ରେଣ୍ଡ ମାନେ ଏବେ ଜଷ୍ଟ ମାର୍କେଟରୁ ଆସିଲେ ଆଉ ଏଇଠି ଆଣିଛନ୍ତି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିଟା ବାଛି ଆଣିଛ? ବାଛି ଆଣିଛ?
ଧରି ଆଣିଛି।
ବନ୍ଧୁରୁ ଧରିକି ଆଣିଛ, ଠିକ୍ ଅଛି। ଆଉ ଏଇଟା କ'ଣ? ଆଉ ଏଇଟା ହେଉଛି ଝୁରି ମାଛ। ଦେଖନ୍ତୁ, ଏଇଟା ବି ବଛା ଯାଇଛି। ଏଇଟା କ'ଣ କରିବ? ଏଇଟା ସୋରିଷ ବେସର କରିବ କି? ଆଉ ଏଇଟା କ'ଣ କରିବ? ଚିଙ୍ଗୁଡ଼ି ଡାଲମା। ଆଉ ଫ୍ରେଣ୍ଡ ମାନେ ଦେଖିନିଅନ୍ତୁ, ଆଜି ହେଉଛି ତ ସଣ୍ଡେ ସ୍ପେଶାଲ ରେସିପି ହେବ ମୋ ଘରେ। ଏଇଟା ଝୁରି ମାଛକୁ ସୋରିଷ ବେସର କରାଯିବ ଆଉ ଚିଙ୍ଗୁଡ଼ିକୁ ଚିଙ୍ଗୁଡ଼ି ଡାଲମା କରାଯିବ। ଆଉ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ଆଜି ସଣ୍ଡେ, ଆଗେ ରୋଷେଇ କରିବେ। ଆରମ୍ଭ ହେଇଗଲା। ନିଅନ୍ତୁ, ଏପଟେ ସିଝା ଯାଉଛି ମକାଟା, ଆମ ରୋଷେଇବାସଟା। ଆଉ ଏପଟେ ସିଝା ଯାଇଛି ସୁଇଟ୍ କର୍ନ ମକା। ଏବେ ଅଲରେଡ଼ି ସୁଇଟ୍ କର୍ନଟା ସିଝା ଯାଇଥିଲା, ଏଇଠି ଯେଉଁ ଚାଲଣିରେ ଛଣାଗଲା। ଆଉ ଏଇଠି ମୁଁ ମିକ୍ସ ଫ୍ରୁଟ୍ ଜୁସ୍ କରିଛି, ଏବେ ମୁଁ ପିଇବି ଜୁସ୍ଟା।
एक कार्ट भर के आपको दूंगी, उसे उठा लेना, फिर दूसरी कार्ट भर के, और चोरी मत होने देना प्लीज यार।
मैं जो चीज तुम दोगी।
क्या क्या उठा रहा है देख लेना, ठीक है?
शक्कर वो पाउडर वाली भी लाना, दूसरी वाली भी लाना। आज तक टेस्ट।
ଆଉ ଫ୍ରେଣ୍ଡ ମାନେ, ଏବେ ମୁଁ ଖାଇବି ମକାଟା। ଜୁସ୍ ତ ଅଲରେଡ଼ି ପିଇ ସାରିଲିଣି, ଏବେ ମୁଁ ଖାଇବି ସୁଇଟ୍ କର୍ନ ମକା। ତାପରେ ମୁଁ ଆରମ୍ଭ କରିବି ରୋଷେଇବାସଟା। ଚାଲନ୍ତୁ। କେମିତି ଲାଗୁଛି? ପୁରା ମିଠା ମିଠା କି ଖଟା? କେମିତି ଲାଗୁଛି ରେ? ଏବେ ଗରିଆରେ ମୁଁ ପାଣିଟା ଛିନୁଛି। ଆଉ ଓଧାଣି ବସେଇଛି ବର୍ତ୍ତମାନ ପାଇଁ, ଆଉ ଡାଲମା କରିବା ପାଇଁ ପ୍ରିପାରେସନ୍ କରିବା। ଆଉ ସୋରିଷ ବେସର କରିବା ପାଇଁ ମୁଁ ଏଇଠି ନେଉଛି ସୋରିଷ, ଆଉ ନେଉଛି ଜିରାଟା। ଆଉ ମୋ ଭାତଟା ହେଇଗଲାଣି, ଏବେ ଭାତକୁ ଛାଣିଦେବି। ଆଉ ଗୋଟେ ଆପଣମାନଙ୍କୁ ନ୍ୟୁ ଜିନିଷଟା ଶିଖଉଛି। ଏଇଠି ମୁଁ ଅଲରେଡ଼ି ନିଜେ ଭାତ ଛାଣିବାକୁ ହେଲେ ବେଶୀ ନହେଲେ ବି 5ରୁ 10 ମିନିଟ୍ ଲାଗିଥାଏ, ହେଲେ ମୁଁ ଟିକେ ନୂଆ ପ୍ରୋସେସରେ ଆପଣମାନଙ୍କୁ ଶିଖଉଛି। ଏଇଠି ଦେଖନ୍ତୁ, ମୁଁ ଅଲରେଡ଼ି ତା ଖୁଡ଼ିଟା ନେଲି ଆଉ ଗ୍ଲାସ୍ଟା ନେଉଛି। ଆଉ ଏବେ ଦେଖନ୍ତୁ କେମିତି ଭାବରେ ମୁଁ ଭାତକୁ ଏଇଠି ଛାଣିବି। ଆଉ ଏଇପଟେ ଦେଖିନିଅନ୍ତୁ, କେତେ ସୁନ୍ଦର ଭାବରେ ମୋ ଭାତଟା ଛାଣି ହେଉଛି। ଆଉ ଯାହା ପାଖରେ ସମୟ ନାହିଁ, ସେ ବି ଏମିତିକା କରିବେ, ପୁରା ମାତ୍ର 2 ମିନିଟ୍ରେ ପୁରା କ୍ଲିୟରଲି ଭାବରେ ଛାଣି ହେଇଯାଏ। ଆଉ ରସୁଣ ଦେଇ ନେଉଛି 5ରୁ 6 ପଲି, ଏତେ ଯଥେଷ୍ଟ ହେଇଯିବ ପର୍ଯ୍ୟନ୍ତ। ଆଉ ଦେଖନ୍ତୁ କେମିତି ଭାବରେ ବାଛୁଛନ୍ତି ଆଜ୍ଞାଟା। ବାବୁ, ତୁ ବି ବାଛୁ କି? ହେଉଛି ଚିଙ୍ଗୁଡ଼ି ବେସର କରିବା ପାଇଁ, ଡାଲମା କରିବା ପାଇଁ ରସୁଣ ଅଦା ପେଷ୍ଟ ଅଛି। ଏଇଠି ଅଲରେଡ଼ି ପିଆଜ କଟାବଟା ସରିଗଲାଣି। ଏ ମାଛକୁ ବି ସଫାସୁତୁରା କରିବାଟା ସରିଗଲାଣି, ଆଉ ଚିଙ୍ଗୁଡ଼ି ବି ସଫା କରିବାଟା ସରିଗଲାଣି। ଆଉ ସୋରିଷ ଅଲରେଡ଼ି ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଚିଙ୍ଗୁଡ଼ି ଡାଲମା କରିବା ପାଇଁ ଦେଖନ୍ତୁ, ଏଇଠି ମୁଁ ପନିପରିବା ନେଇଛି, ଏଇଠି ମାଖନ ନେଇଛି, ଆଉ ଏଇଠି ନେଇଛି ଆଳୁ, ବାଇଗଣ, ଟମାଟୋ, ଗାଜର ଆଉ ଅଦା ଆଉ ରସୁଣ ପେଷ୍ଟ ଏଇଟା। ଆଉ ଫ୍ରେଣ୍ଡ ମାନେ, ଏଇଠି ଅଲରେଡ଼ି ମୁଁ ଡାଲିଟା ସିଝେଇ ନେଲିନି, ସେଇଠି ମୁଁ ପନିପରିବା ଟିକେ ପକେଇବି। ଆଉ କେମିତି ଭାବରେ ମୁଁ ଚିଙ୍ଗୁଡ଼ି ଡାଲମା କରିବି, ଆପଣମାନେ ଦେଖିବେ। ଆଉ।
ଏଇଟା ଏବେ ଅଲରେଡ଼ି ପକାଯାଉଛି। ହେଇଗଲା, ମୋ ସୋରିଷ ଗ୍ରାଇଣ୍ଡିଙ୍ଗ କରିଦେଇ ସାରିଲିଣି ଏଠି। ଟିକେ କ୍ଲିଅରରେ ବଛା ଯାଇନଥିଲା ଚିଙ୍ଗୁଡ଼ି, ଏବେ ଅଲରେଡ଼ି କ୍ଲିଅରରେ ବଛାଗଲା। ଆଉ ଏଇପଟେ ସୋରିଷ ବେସର କରିବା ପାଇଁ ଏଇ ମାଛକୁ ତାୱାରେ ଭଜା ଯାଉଛି। ତ ଏଠି ତ ସିଝାସୁଝି ସରିଗଲା ଡାଲମା କରିବା ପାଇଁ। ଏବେ ସେପଟେ ଚିଙ୍ଗୁଡ଼ି ଭଜା ଯାଉଛି, ଚିଙ୍ଗୁଡ଼ି ଭଜା ଯାଉଛି। ଏଇପଟେ ଦେଖିନିଅନ୍ତୁ, ମୁଁ ଯେଉଁ ଝୁରି ମାଛକୁ ବେସର କରି, ସୋରିଷ ବେସର କରିବା ପାଇଁ ମୁଁ କଢ଼େଇ ବସେଇ ନେଲି। ଆଉ ଏବେ ସୋରିଷ ତେଲ ପକାଇ ନେଉଛି। ଆଉ ଏଇଠି ଜିରା ଦେଇନେଲି, ପକାଇ ନେଉଛି ପିଆଜ ଆଉ ଲଙ୍କା।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟମାଟୋ ପକାବାଟା ସରିଗଲାଣି। ଆଉ ଏଇପଟେ ମୁଁ
ହେଇଗଲା ଫ୍ରେଣ୍ଡ, ଏପଟେ ଚିଙ୍ଗୁଡ଼ି ଭାଜିବାଟା ବେସର ଦିଆଯାଉଛି। ଦେଖନ୍ତୁ, ଏଠି ଆଉ ଟିକେ ପାଣି ପକାଇ ନେଉଛି। ଦେଖନ୍ତୁ, ଦେଖି ନିଅନ୍ତୁ, ଡାଲମା କରିବା ପାଇଁ ମସଲା କରାଯାଉଛି, ଯେଉଁଟା ଚିଙ୍ଗୁଡ଼ି ଡାଲମା ପାଇଁ ଟିକେ। ଆଉ ଦେଖନ୍ତୁ, ଏବେ ମୁଁ ଝୁରି ମାଛକୁ ପକାଇ ନେଉଛି। ଆଉ ଏଇଟାକୁ ମୁଁ 5 ମିନିଟ୍ ଟିକେ ଢାବିକି ରଖିଦେବି। ମସଲାଟା ଭେଦିଲା ପରେ ଏକା ମୁଁ ଓହ୍ଲେଇବି। ଆଉ ଏଇଠି ଫ୍ରେଣ୍ଡ ଦେଖିନିଅନ୍ତୁ, ଏଇଠି ମୁଁ ଦେଇଛି ସୋରିଷ, ଜିରା, ପିଆଜ, ଲଙ୍କା ଆଉ କଡ଼ି ପତ୍ର, ଯେଉଁଟା ଆମେ ଭୃସଙ୍ଗ ପତ୍ର କହୁ। ଏବେ ହଳଦୀ ଜଷ୍ଟ ଟିକେ ଦେଲି। ଆଉ ଏଇଠି ଦେଖନ୍ତୁ, ରସୁଣ ଅଦା ମୁଁ ପେଷ୍ଟଟା ପକାଇ ନେଉଛି। ଚିଙ୍ଗୁଡ଼ିକୁ ଟିକେ ପକାଇ ନେଉଛି, ତାୱାରଟାକୁ ପକାଯାଉଛି। ଏବେ ଦେଖନ୍ତୁ, ଡାଲମା ହେଇଗଲା ଫ୍ରେଣ୍ଡ ମାନେ, ମୋ ଝୁରି ମାଛ ସୋରିଷ ବେସରଟା। ଏବେ ଆମେ ଗ୍ୟାସଟା ଅଫ୍। ଆଉ ଏଇଟା ଦେଖନ୍ତୁ, ଏଇଟା ଅଲରେଡ଼ି ଜିରାକୁ ଆଉ ଯେଉଁ ଶୁଖା ଲଙ୍କାକୁ ଟିକେ ମୁଁ ଭାଜି ନେଲି। ଆଉ ଏଇଟା ହେମଦସ୍ତାରେ ଟିକେ ଛେଚିକି ଚିଙ୍ଗୁଡ଼ି ଡାଲମାରେ ପକେଇବି। ଆଉ ଦେଖନ୍ତୁ, ମୁଁ ପକେଇ ନେଉଛି ଏଠି ଜିରା ଆଉ ଯେଉଁ ଶୁଖା ଲଙ୍କାଟାକୁ ଭାଜିଥିଲି। ଏତେ ଟେଷ୍ଟ ଲାଗିଥାଏ ରିଏଲି, ଆପଣମାନେ ଟିକେ ଥରେ ମାନେ କରିକି ଖାଆନ୍ତୁ। ୱାଓ!
ମୋ ରୋଷେଇବାସ କମ୍ପ୍ଲିଟ୍ ହେଇଗଲା ଫ୍ରେଣ୍ଡ ମାନେ। ଆଉ ଏମିତି ତ ବହୁତ ଟାଇମିଂ ହେଇଗଲା, 1ଟା ବାଜିଗଲା ଆଫ୍ଟରନୁନ୍। ଏମିତି ତ 12, 12:30 ଖାଇବାଟା ଅଲରେଡ଼ି ମୁଁ ସବୁଦିନ 12, 12:30 ଏକା ଖାଏ। ଆଉ ଏବେ ବର୍ତ୍ତମାନ ଦେଖନ୍ତୁ, ମୁଁ ଅରୁଆ ଭାତଟା ଏଇଠି ବାଢ଼ିଲି। ଆଉ ଏଇଠି ସୋରିଷ ବେସର ଯେଉଁଟା ଝୁରି ମାଛଟା ସେଇଠି ବାଢ଼ିଲି। ଆଉ ଗୋଟେ ଜାଗାରେ ମୁଁ ଚିଙ୍ଗୁଡ଼ି ବେସରଟା ଡାଲମା ଆଉ ଝୁରି ମାଛକୁ ପୁରା ମରମରା ଦିଆ ଭଜା ଯାଇଥିଲା। ଆଉ ଗୋଟେ କାକୁଡ଼ି କମ୍ପ୍ଲିଟଲି ବଢ଼ା ସରିଗଲା। ଆସନ୍ତୁ, କିଏ କିଏ ଖାଇବେ? କି ବାସନା, ଆହା ବାବାରେ!
ଆଉ ଦେଖିଲେ ଆପଣମାନେ ତ ଚିଙ୍ଗୁଡ଼ି ଡାଲମା, ଆଉ ଏଇଟା ସୋରିଷ ବେସରେ ମୁଁ ଯେଉଁ ଝୁରି ମାଛଟା କରିଥିଲି, ଆଉ ଏଇଟା ହେଲା ମାଛଟା ତାୱା ମାଛ, ସାଲାଡ଼, ଭାତ। ଆଉ ଫ୍ରେଣ୍ଡ ମାନେ ଦେଖିନିଅନ୍ତୁ, ଖାଇବାଟା ଆରମ୍ଭ ହେଇଗଲାଣି। ଆଉ ଆଜ୍ଞାଟା ଏପଟେ ଖାନା ଖାଉଛନ୍ତି, ଦେଖନ୍ତୁ, ଖାଉଛନ୍ତି ଦେଖନ୍ତୁ। ଆଉ ମୁଁ ବି ଏଇଠି ଖାନା ଖାଉଛି। ଖାରେ ବେଟା, ଖା, ଶୀଘ୍ର ଖା, ଫଟାଫଟ।
ଏଇଟା ଅଲରେଡ଼ି କଡ଼ିଟା ଆଜି ରୋଷେଇ କରିବି ବୋଲି ଭାବୁଥିଲି, କିନ୍ତୁ କାଲି କରିବି। ଆଉ ଟିକେ ଏଇଟାକୁ ଫ୍ରେଶ୍ ପାଣିରେ ଟିକେ ଧୋଇଦିଏ ଆଉ ଟିକେ ପାଣି ପକାଇଦିଏ। ଆଉ ଏଇଠି ଦେଖିନିଅନ୍ତୁ ଫ୍ରେଣ୍ଡ ମାନେ, ବାସନ କୁସନ ଟିକେ ମାଜିକି ଶୋଇବା ପାଇଁ ଯିବି। ଏଇପଟେ ମୁଁ କ୍ଷୀରଟା ଗରମ କରିନି, ବାଜିଗଲାଣି 2:30, ଆଉ ମୁଁ ଭୁଲି ଯାଇଛି। ପୁଅମାନଙ୍କ ଭାଗ୍ୟ ଏମିତି କେମିତି ମୁଁ ବି ଜାଣିପାରିନି। ଗୋଟେ କାମ ଖାଲି, ମାନେ ଖାଲି ଅଫିସ୍ କାମ। ଦେଖନ୍ତୁ କେତେ ଭାଗ୍ୟ କରିଛନ୍ତି, ଖାଇକି ଡାଇରେକ୍ଟ ଦୋଳିରେ ବସିଛନ୍ତି। ଆମେ କାମ ନ ସରିଲେ ବିଲକୁଲ ବି କେଉଁଠି ବସିବା ପାଇଁ ବି ମିଳେନି।
ଚଢ଼ ନା, ଏ ପଡ଼ିଯିବ, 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 ଚଢ଼ ନା।
ଦେଖନ୍ତୁ, ଏବେ ଗଛଟା ଲଗେଇଥିଲି, କେତେ ସୁନ୍ଦର ଫୁଲ ଫୁଟୁଛି ଆଉ ପୁରା ଗ୍ରୀନ୍। ଆଉ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିବି କେଉଁ ମାନେ ଖତଟା ଦିଏ ମୁଁ 15 ଦିନକୁ ଥରେ। ଆଉ ଏବେ ବର୍ଷାଟା ମାରିବା ପାଇଁ ଟିକେ ସିଗ୍ନାଲ ବତିଲାଣି। ଚାଲ, ଛାତ ଉପରକୁ ମୁଁ ଯିବି ଏବେ। କିଛି କପଡ଼ା
ମାନେ ଏବେ ମୁଁ ଯାଉଛି ଛାତ ଉପରକୁ। ଆଉ ଏମିତି ବି ଶୁଖିଗଲାଣି, ଟିକେ ଟିକେ ଖରା ହେଉଥିଲା। ଆଉ କେମିତି ହାବା ଆସୁଛି ଦେଖନ୍ତୁ। ଆଉ ବର୍ଷା ବି ସମ୍ଭାବନା ହେଇଗଲାଣି ଦେଖନ୍ତୁ। ଆଉ ଫ୍ରେଣ୍ଡ ମାନେ ଦେଖିନିଅନ୍ତୁ, ଆମ ଛାତ ଉପରୁ ଏମିତି ଦିଶୁଛି, ତା ଭିଉଟା ଆପଣମାନଙ୍କୁ ଦେଖାଉଛି।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ପିନ୍ଧେଇ ତାକୁ ତୁ କରିଦେ ସୁନ୍ଦର।
ଦେଖନ୍ତୁ ଚାରିଆଡ଼େ।
ଆଉ ଫ୍ରେଣ୍ଡ ମାନେ, ଦେଖିନିଅନ୍ତୁ, ଛାତ ଉପରୁ ଆମ ପାର୍କିଂ ଏରିଆଟା ଏମିତି ଦିଶୁଛି। ଆଉ ଏଇଟା ଯେଉଁ ୱେଷ୍ଟେଜ୍ ଟାଇଲ୍ସକୁ ଅଲରେଡ଼ି ଲଗାଯାଇଥିଲା, ଦେଖନ୍ତୁ ପାଣି ପଡ଼ିକି ଟିକେ ପୁରା ବ୍ଲାକ୍ ବ୍ଲାକ୍ ଦିଶୁଛି ଟିକେ। ଏତେ ମାତ୍ରକେ 3D design କରାଯାଇଥିଲା। ଆଉ ଯେଉଁ ଟାଇଲ୍ସ ବାଲାଟା ବି ଏତେ କ୍ଲିଅରଲି ମାନେ ଜାଣିପାରିଲାନି ପାଣିଟା ରହି। କେତେ ସୁନ୍ଦର ଦିଶୁଛି ଗ୍ରୀନ୍, ବର୍ଷା ମାସେ ବହୁତ ସୁନ୍ଦର ଦିଶୁଛି। ଛାତ ଉପର ଭିଉଟା ଦେଖନ୍ତୁ। ଆଉ ଏପଟେ
କେତେ ମୋଟା ହେଇଗଲାଣି ଲତା ଗଛଟା, ଦେଖନ୍ତୁ। ଭଗବାନ, ଦେଖନ୍ତୁ ଫ୍ରେଣ୍ଡ, ମୁଁ ଟିକେ ସେପଟେ ଗଲାକୁ ଏପଟେ କ୍ଷୀରଟା ତଲେ ପଡ଼ିଗଲା। ଆଉ ଫ୍ରେଣ୍ଡ ମାନେ, ଆଜି ତ ମୋ ରୋଷେଇ କରିବାଟା ଆପଣମାନେ ଦେଖିଲେ ସଣ୍ଡେ ସ୍ପେଶାଲରେ। ଆଉ ଏମିତି ବି ମୋତେ ଟିକେ ନିଦ ଲାଗୁଛି, ଶୀଘ୍ର ଟିକେ ଆଜି ଉଠି ପଡ଼ିଥିଲି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିନେବେ, ଯେମିତି ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖକୁ। ଆଉ ଦୁଃଖର କଥା କି ଫ୍ରେଣ୍ଡ ମାନେ, ଯେଉଁଠି ମୁଁ ଭିଡ଼ିଓଟା ଏଡ଼ିଟ୍ କରେ ସେଇଟା ଅଲରେଡ଼ି ଆପ୍ସଟା ଗାୟବ ହେଇଯାଇଛି। ସେଥିପାଇଁ ମୋତେ ବହୁତ ଖରାପ ଲାଗୁଛି। କେଉଁ ଆପ୍ସରେ ମୁଁ ଏଡ଼ିଟିଂ କରିବି ବୋଲି ଭାବୁଛି, କିନ୍ତୁ ହେଇପାରୁନି।